ପ୍ରଥମ ପର୍ଯ୍ୟାୟ ମତଦାନକୁ ମାତ୍ର ଦିନଟିଏ ବାକି ଥିବା ବେଳେ ଛତିଶଗଡ଼ ଦାନ୍ତେୱାଡ଼ାରେ ଲାଲ ହିଂସା। ବିଜେପି ବିଧାୟକ ଭୀମା ମାଣ୍ଡବୀଙ୍କ ଗାଡ଼ିକୁ ଆଇଇଡି ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ମାଓବାଦୀ। ଏଥିରେ ବିଧାୟକ ମାଣ୍ଡବୀଙ୍କ ମୃତ୍ୟୁ ହୋଇଛି। ତାଙ୍କ ଡ୍ରାଇଭର ଏବଂ ଗାଡ଼ିରେ ଥିବା 3 ସୁରକ୍ଷାକର୍ମୀଙ୍କୁ ମିଶାଇ ମୋଟ 5 ଜଣଙ୍କ ଜୀବନ ଯାଇଛି। ଦାନ୍ତେୱାଡ଼ାର କୁଆଗୁଡ଼ା ନିକଟରେ ଏହି ବିସ୍ଫୋରଣ ହୋଇଛି। କେମିତି କେଉଁ ପରିସ୍ଥିତିରେ ଆକ୍ରମଣ ହେଲା ସେ ନେଇ ସ୍ପଷ୍ଟ ଚିତ୍ର ମିଳିପାରିନଥିବା ବେଳେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଜରୁରୀ ବୈଠକ ଡାକିଛନ୍ତି। ପୂର୍ବରୁ 2013 ମେ 25ରେ କଂଗ୍ରେସ ନେତାଙ୍କ ଗାଡ଼ି ଉପରେ ମାଓବାଦୀ ଆକ୍ରମଣ କରିଥିଲେ। ବସ୍ତର ଜିଲ୍ଲାର ଦରଭାରେ କଂଗ୍ରେସ ନେତାମାନେ ଶୋଭାଯାତ୍ରା ସାରି ଫେରୁଥିବା ବେଳେ ମାଓବାଦୀ ସେମାନଙ୍କୁ ଟାର୍ଗେଟ କରିଥିଲେ। ଏଥିରେ ବରିଷ୍ଠ ନେତା ବିଦ୍ୟାଚରଣ ଶୁକ୍ଲ, ସେତେବେଳର ରାଜ୍ୟ କଂଗ୍ରେସ ମୁଖିଆ ନନ୍ଦ କୁମାର ପଟେଲ ଏବଂ ପୂର୍ବତନ ମନ୍ତ୍ରୀ ମହେନ୍ଦ୍ର କର୍ମାଙ୍କ ସମେତ 27 ଜଣଙ୍କ ମୃତ୍ୟୁ ହୋଇଥିଲା।
आज शाम को दंतेवाड़ा जिला में कुआकोंडा थाना क्षेत्र अंतर्गत श्यामगिरी क्षेत्र में एक आईडी ब्लास्ट में दंतेवाड़ा विधायक श्री भीमा मंडावी और उनके साथ एक ड्राइवर और 3 पीएसओ कुल 5 लोग उस घटना में शहीद होने का भी प्राथमिक जानकारी आ रहा है। घटनास्थल में एसपी और अन्य बल पहुंच गई है। तत्काल उधर से इवैक्यूएट करके जिला मुख्यालय तक लेकर बाकी जो कार्रवाई करने के लिए प्राथमिकता है, यदि कोई इंजर्ड है उनके इलाज की प्राथमिकता है। काफ़ी बड़ा एक गड्ढा क्रिएट हो गई, क्रेटर क्रिएट हो गई और फायरिंग होने का भी जानकारी भी मिला नहीं है।